The price of sugar has increased by 25%. The percentage of reduction that a family should effect in the use of sugar so as not to increase the expenditure in this item. ଚିନି ଦର 25% ବୃଦ୍ଧି ପାଇବା ଦ୍ୱାରା ଗୋଟିଏ ଫ୍ୟାମିଲି ତାଙ୍କର କନଜମ୍ପସନ୍ରେ କେତେ ପରସେଣ୍ଟ ରିଡ୍ୟୁସ୍ କରିବେ, ଯଦ୍ୱାରା କି ତାଙ୍କର ଏକ୍ସପେଣ୍ଡିଚରରେ କୌଣସି ପ୍ରଭାବ ପକାଇବ ନାହିଁ? ତା ଅର୍ଥ ଏକ୍ସପେଣ୍ଡିଚର ସେମ୍ ରହିବ। ଠିକ୍ ଅଛି। ଇଏ ହେଲା ସୁଗର ପ୍ରାଇସ୍, ଦେନ୍ ଇଏ ହେଲା ଆପଣଙ୍କର କ୍ୱାଣ୍ଟିଟି, ଦେନ୍ ଇଏ ହେଲା expenditure. Okay, let sugar price ହେଲା 100, ଦେନ୍ କ୍ୱାଣ୍ଟିଟି ହେଲା ମଧ୍ୟ 100, ତ ଏକ୍ସପେଣ୍ଡିଚର ହେବ କ'ଣ? 10,000। ତ ଆମକୁ କ'ଣ କହିଛି ନା ସୁଗର ପ୍ରାଇସ୍ 25% ଆମର ଇନକ୍ରିଜ୍ ହେଇଗଲା। ତ 25% ଇନକ୍ରିଜ୍ ହେଲା ପରେ କେତେ ହେବ ନା 125 ହେଇଗଲା ସୁଗର ପ୍ରାଇସ୍। ତ କ୍ୱାଣ୍ଟିଟିରେ ଆମେ କେତେ କନଜମ୍ପସନ୍ କରିବା ଯେଉଁଟାକି ଏକ୍ସପେଣ୍ଡିଚର ମଧ୍ୟ ସେଇ 10,000 ହେବ? ଓକେ, ତ ତାକୁ ଏକ୍ସ ନେଇଗଲେ, ତ 10,000 by 125 is equal to, ତାଙ୍କୁ ଆମେ କାଟିଦେଲେ ଆପଣଙ୍କର ହେଲା 80। ଓକେ, ତା ଅର୍ଥ କ୍ୱାଣ୍ଟିଟି ହେଇଗଲା 80। ଠିକ୍ ଅଛି। ଦେନ୍ ରିଡକ୍ସନ୍ ଇକ୍ୱାଲ୍ ଟୁ କେତେ ହେବ? ଆମର ଟୋଟାଲ୍ କ୍ୱାଣ୍ଟିଟି କେତେ ଥିଲା ନା 100 ଥିଲା, ଏବେ ହେଇଗଲା 80। ତ 100 minus 80 equal to 20। Okay, ତ ଆମର ପରସେଣ୍ଟେଜ୍ କେତେ ହେବ? ଯେହେତୁ ଆମେ 100 ଆମର କ୍ୱାଣ୍ଟିଟି ଥିଲା, ତ 20 ହେଇଯିବ ଆମର ପରସେଣ୍ଟ। ଇଏ ହେଇଗଲା ଆନ୍ସର୍। Thank you.